କଟକରେ ବି ଗଣପର୍ବ ରଜକୁ ଖୁବ୍ ଆଡ଼ମ୍ବର ସହିତ ପାଳନ କରୁଛନ୍ତି ସହରବାସୀ। କେବଳ ସହର ନୁହେଁ, କଟକର ପୁରପଲ୍ଲୀରେ ବି ଚାଲିଛି ଦୋଳି ଖେଳ, ପୋଡ଼ପିଠା ଏବଂ ମିଠା ପାନର ଆସର। ସେପଟେ ତଳ ବାଲିଯାତ୍ରା ପଡ଼ିଆର କଟକ ଇନ୍ କଟକରେ ସିଏମ୍ସି ପକ୍ଷରୁ ହୋଇଛି ବ୍ୟାପକ ଆୟୋଜନ। ଦୋଳି ସହିତ ପିଠା ଏବଂ ପାନର ମଜା ନେଉଛନ୍ତି କଟକବାସୀ। କାଳିଚରଣ ରଞ୍ଜିତ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ, କଟକରୁ ଯୋଡ଼ି ହେଉଛନ୍ତି। କାଳିଚରଣ, ଯେକୌଣସି ପର୍ବ ଆସିଲେ କଟକବାସୀ ଏକଦମ ଭାଇଚାରା ସହିତ ପର୍ବକୁ ପାଳନ କରିଥାନ୍ତି। କେମିତି ଆପଣ ଦେଖନ୍ତି ରଜ ପର୍ବକୁ, କେମିତି କଟକବାସୀ ସେଲିବ୍ରେସନ କରୁଛନ୍ତି ଆଜି ପହିଲି ରଜରେ, କେମିତି ଚିତ୍ର?
ଦେଖନ୍ତୁ, ଭାଇଚାରାର ସହର ହେଉଛି କଟକ। କଟକରେ 12 ମାସରେ 13 ପର୍ବକୁ ବେଶ ଧୁମଧାମରେ ପାଳନ କରାଯାଇଥାଏ। ଚଳିତ ଥର କଟକ ଇନ୍ କଟକରେ ଚିତ୍ର ଦେଖାଇବା ପାଇଁ ଚାହିଁବି ଯେ କି ରଜ ପର୍ବକୁ, ପହିଲି ରଜକୁ ବେଶ ଧୁମଧାମରେ ପାଳନ କରାଯାଉଛି। ମ୍ୟାଡ଼ାମ, ପହିଲି ରଜରେ ଆପଣମାନେ ସେଲିବ୍ରେସନ କରୁଛନ୍ତି, କେତେ ଖୁସି ଲାଗୁଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି, ଯେହେତୁ ଆମ ଓଡ଼ିଶାରେ ଏଇଭଳିଆ କଲଚର୍ ଅଛି ଯେଉଁଠିକି ଓମେନହୁଡ଼କୁ ନେଇକି ଆମେ ସେଲିବ୍ରେଟ୍ କରୁଛୁ। ତାଙ୍କ ଯେଉଁ ଓମେନ୍ ଅଛନ୍ତି, ତାଙ୍କ ନିଜକୁ ନେଇକି ସେ ଗର୍ବ ଅନୁଭବ କରନ୍ତୁ, ତାକୁ ଏତେ ଭଲ ଭାବରେ ସେଲିବ୍ରେଟ୍ କରାହେଉଛି, ତ ସେଥିପାଇଁ ବହୁତ ଖୁସି ଲାଗୁଛି।
ଏ ସଜବାଜ କେମିତି ଦେଖୁଛନ୍ତି? 30ଟି ଦୋଳି କରାଯାଇଛି, ପିଠାପଣାର ଗୋଟେ ଆସର ଜମିଛି, ରଙ୍ଗ ବେରଙ୍ଗର ଲାଇଟ୍ ମଧ୍ୟ ଲାଗିଛି, କ'ଣ କହିବେ?
ବହୁତ ଭଲ ଲାଗୁଛି କି ଯେ ରଜରେ ଆମ ପାଇଁ ଝିଅମାନଙ୍କୁ ଏତେ ସ୍ପେଶାଲ ଫିଲ୍ କରିବା ପାଇଁ ଆମ ସୋସାଇଟିରେ ଗୋଟେ ଏଇଭଳିଆ ଫେଷ୍ଟିଭାଲ୍ ଅଛି, ଆଉ ଆମେ ବହୁତ ଏନ୍ଜୟ କରୁଛୁ। ସବୁ ଫୁଡ଼ ଷ୍ଟଲ୍ ଯାଇକି ଖାଇବା ସହିତ ଦୋଳି ବଗେରା ବି ସବୁ ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ, ଦୋଳି ଖେଳିଲେନି?
ହଁ, ଖେଳି ସାରିଲୁଣି, ଆସିଲୁଣି। ସନ୍ଧ୍ୟାବେଳୁ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଆସିଛୁ। ବହୁତ ବଢ଼ିଆ ହେଇଛି ସବୁ, ଆଉ ଆମ ଓଡ଼ିଶାରେ ଏମିତି କଲଚର୍ ଅଛି ବୋଲି ଆମକୁ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି ଆଉ ବହୁତ ଭଲସେ ଏନ୍ଜୟ କରୁଛୁ। ତା ସହିତ ପରିବେଶ ପରିଷ୍କାର ପରିଚ୍ଛନ୍ନତା ପାଇଁ ସବୁ ନାଟକ ପରିବେଷଣ ହେଉଛି, ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି, ତ ବହୁତ ବଢ଼ିଆ ହେଇଛି।
ନିଶ୍ଚିତ ଭାବରେ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ମ୍ୟାଡ଼ାମ, କେତେ ମଜା ନେଉଛନ୍ତି? ରଜ ଗୋଟେ ମୌଜ ସିଏମସି ପକ୍ଷରୁ କରାଯାଉଛି।
सीएमसी की तरफ से आयोजित ये रज का उत्सव बहुत अच्छा लग रहा है और जैसे कि सुना है कि धरती रजस्वला होती है तब रज पर्व मनाया जाता है। 3 दिन का यहाँ पे विभिन्न तरह की स्टॉल्स लगी हुई है। स्पेशली महिलाओं के लिए, बहनों के लिए जो पर्व है, लड़कियों का मेहंदी, कल नेल आर्ट भी होगा और अलग अलग प्रकार की पुस्तक, खाने पीने की स्टॉल और जो नृत्य, संगीत, गीत और सब माहौल, मतलब बहुत अच्छा लग रहा है, बहुत अच्छा लग रहा है।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ଏ ରଜ ପର୍ବକୁ ସେଲିବ୍ରେସନ କରାଯାଉଛି। ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେଉଁଠିକି ରଜରେ ସେଲ୍ଫି ଜୋନ୍ ମଧ୍ୟ କରାଯାଇଛି। କଟକ ମହାନଗର ନିଗମ ପକ୍ଷରୁ 30ଟି ଦୋଳି କରାଯାଇଛି, 60ରୁ ଅଧିକ ଷ୍ଟଲ୍ କରାଯାଇଛି। କୁହାଯାଉଛି ଯେ କି ଏହା ଚଳିତ ଥର ମିନି ବାଲିଯାତ୍ରା ବୋଲି କୁହାଯାଉଛି। ଅର୍ଥାତ୍ ବାଲିଯାତ୍ରାରେ ଯେମିତି ଲୋକମାନଙ୍କର ସମାଗମ ଦେଖିବା ପାଇଁ ମିଳିଥାଏ, ସେମିତି ଯଦି ଆମେ କହିବା ତେବେ ଏଠାରେ ମଧ୍ୟ ଗୋଟେ ସମାଗମ ଦେଖିବା ପାଇଁ ମିଳିଛି, ଲୋକମାନଙ୍କର ଗହଳି ରହିଛି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ରଜରେ କେତେ ମଜା ନେଉଛନ୍ତି? ମ୍ୟାଡ଼ାମ, କ'ଣ କହିବେ, କେତେ ମଜା ନେଉଛନ୍ତି?
କହ।
ଆପଣ ମ୍ୟାଡ଼ାମ ବୁଲାବୁଲି କରୁଛନ୍ତି ତ?
ଏବେ ଆସିଲୁ, ଜଷ୍ଟ ପହଞ୍ଚିଲୁ, ବହୁତ ମଜା ଲାଗୁଛି।
ଏ ଦୋଳି ସାଜସଜ୍ଜା କଥା କୁହନ୍ତୁ, ଏ ଯେଉଁ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଦେଖ, କହ, ତୁ ଆସେ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହୋଇଛି। ଏ ଯେଉଁ ଚିତ୍ର ରହିଛି, ଦୋଳି ଖେଳର ଗୋଟେ ପସରା ଜମିଛି, ଦୋଳି ଖେଳୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ରଜର ପହିଲି ରଜ ରହିଛି?
ବହୁତ ବଢ଼ିଆ ଲାଗୁଛି ଆଉ ଏମିତି ଦୋଳିରେ ବସିକି ବହୁତ ମଜା ଲାଗୁଛି। ଛୋଟ ଛୋଟ ପିଲା ଏଠି ବହୁତ ଦୋଳିର ଆୟୋଜନ ହେଇଛି, ସବୁ ମଜା ଲାଗୁଛି ଆଉ ବହୁତ ସୁନ୍ଦର ଡେକୋରେସନ୍ ହେଇଛି। Thank you.
ରଜର ମଜା ନେଉଛନ୍ତି?
ଆଜ୍ଞା।
ପିଠାପଣା ଖାଇଲେଣି?
ହଁ, ଖାଇଲୁଣି, ବହୁତ ଖାଇଛୁ।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଆମେ ନେଉଥିଲେ, ଯେଉଁଠିକି ଲୋକମାନଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳିଛି। ପ୍ରତ୍ୟେକ ଲୋକମାନେ ଆସୁଛନ୍ତି, ଛୋଟ ପିଲାମାନେ ଆସୁଛନ୍ତି, ଦୋଳି ଖେଳୁଛନ୍ତି। ଓଡ଼ିଶାର ଯେଉଁ ପରମ୍ପରା ରହିଛି, ଏ ପରମ୍ପରା ଯେମିତି ବଜାୟ ରହିବ। କାରଣ ଆପଣ କଟକ କଥା ଯଦି ଦେଖିବେ ତେବେ କଟକରେ ନିଶ୍ଚିତ ଭାବରେ ଆମେ କହିପାରିବା 12 ମାସରେ 13 ପର୍ବକୁ ବେଶ ଧୁମଧାମରେ ପାଳନ କରାଯାଇଥାଏ। ମ୍ୟାଡ଼ାମ, ରଜର କେତେ ମଜା ନେଉଛନ୍ତି? ମ୍ୟାଡ଼ାମ, ରଜର କେତେ ମଜା ନେଉଛନ୍ତି?
ବହୁତ ମଜା ଲାଗୁଛି।
ଭାଇନା, ରଜରେ ବୁଲାବୁଲି କରୁଛନ୍ତି, କ'ଣ ଖିଆପିଆ ହେଲାଣି?
ନା, କିଛି ମିଳୁନି, ସରିଯାଇଛି ଆଉ।
60ରୁ ଅଧିକ ଷ୍ଟଲ୍ ହେଇଛି, ଖାଇବା ପିଇବା ବ୍ୟବସ୍ଥା ନାହିଁ?
ଏବେ ତ ଆମେ ଖାଲି ସେ ପାନ ଖାଇବାକୁ ଆଇଥିଲୁ, ପାନ ସରିଯାଇଛି।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଆମେ ନେଉଥିଲେ, ଯେଉଁଠିକି ରଜର ଗୋଟିଏ ମଜା ନେଉଛନ୍ତି ସମସ୍ତେ, ପାନ ପାଖରୁ ଆରମ୍ଭ କରି ପୋଡ଼ ପିଠା। ଏବଂ ଆଉ ଗୋଟିଏ କଥା କହି ରଖିବା ପାଇଁ ଚାହିଁବୁ, ଯେଉଁଠିକି ବର୍ଷା ମଧ୍ୟ ଟିକେ ବାଧକ ସାଜିଥିଲା। ସାର୍, କ'ଣ କହିବେ, ରଜରେ ଫ୍ୟାମିଲି ନେଇ ବୁଲୁଛନ୍ତି?
ଆଜ୍ଞା, ବହୁତ ବଢ଼ିଆ। ଆମର ପ୍ରଶାସନ ତରଫରୁ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରାଯାଇଛି।
ନିଶ୍ଚିତ ଭାବରେ ଏ ଯେଉଁ ଆୟୋଜନକୁ ସମସ୍ତେ ପ୍ରଶଂସା କରୁଛନ୍ତି। ପ୍ରଥମ ଥର ପାଇଁ କଟକ ମହାନଗର ନିଗମ ପକ୍ଷରୁ ଏଭଳି ଭାବରେ ବ୍ୟବସ୍ଥା କରାଯାଇଛି।
ବିଲକୁଲ କାଳୀଚରଣ, ଯେଉଁଭଳି ଚିତ୍ର ଆମେ ଆପଣଙ୍କ ଜରିଆରେ ଦେଖିବାକୁ ପାଉଛୁ, ତମାମ ବ୍ୟବସ୍ଥା କରାଯାଇଛି ସିଏମ୍ସି ପକ୍ଷରୁ। ଏଠି ଆଡ଼ମ୍ବର ସହିତ କଟକବାସୀ ରଜକୁ ସେଲିବ୍ରେସନ କରୁଛନ୍ତି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।